ଜମିଜମା ବିବାଦକୁ କେନ୍ଦ୍ର କରି ଦେଢ଼ସୁରର ରଡ୍ ମାଡ଼ରେ ଭାଇ ବୋହୂର ମୃତ୍ୟୁ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ପ୍ରବୋଧପୁର ଗ୍ରାମରେ। ସୂଚନା ଅନୁଯାୟୀ, ଏହି ଗ୍ରାମର ଜମିଜମା ବିବାଦକୁ କେନ୍ଦ୍ର କରି ଶକ୍ତିକାନ୍ତ ଜେନା ପତ୍ନୀ ପ୍ରୀତିରେଖା ଜେନା ଖାଇ ବସିଥିବା ବେଳେ ଶକ୍ତିକାନ୍ତଙ୍କ ବଡ଼ ଭାଇ ରତିକାନ୍ତ ଜେନା ଏକ ଶାବଳରେ ପିଟିଥିଲେ। ପ୍ରୀତିରେଖାକୁ ଉଦ୍ଧାର କରି ପ୍ରଥମେ ଭଦ୍ରକ ଜିଲ୍ଲା ମୁଖ୍ୟ, ପରେ କଟକ ସ୍ଥାନାନ୍ତର ହେଉଥିବା ବେଳେ ଯାଜପୁର ପାଖରେ ମୃତ୍ୟୁ ଘଟିଥିଲା। ଅନ୍ୟପଟେ ଏନେଇ ପୋଲିସରେ କୌଣସି ଅଭିଯୋଗ ହୋଇନଥିବା ବେଳେ ଅଭିଯୁକ୍ତ ରତିକାନ୍ତକୁ ପୋଲିସ ଅଟକ ରଖିଛି।
ହୁଁ, ଖାଉଥିଲା ବା ସେ ବୋଉ ପଛ ଆଡ଼ୁ ଆସିକି ପିଟି ଦୁଇ ପଟାର।
ହଁ, ଏଇ
ସିଏ ରୁହେ କୋଉ ପଟ?
ଏପଟ ରୁହେ ଦେଖୁନୁ।
ସେ ଆର ପଟରେ ରୁହେ। ଇଏ ସେପଟରେ ଆସିକି ନା, ଆମେ ଏଠି ଦେଖିକି ଆଉ କଣ।
ରଡ଼ ସେଠି ପଡ଼ିଥିଲା, ଅଛି କି ନାହିଁ ଆଉ ତାକୁ
ହଉ। ମାଇ।
ସୂର୍ଯ୍ୟ ଲଣ୍ଠନ।
ସେ ଆଗରୁ ସେମିତି ହଉଥିଲା ନାଇଁ କି?
ସେ ବହୁତ କେସ୍ କରୁଛି, ଗୋଟେ ନୁହେଁ।
ଲାଇଟ୍ ଦରକାର ନା କ'ଣ?
ଲାଇଟ୍ ଜଳୁଛି।
ଲାଇଟ୍ ଟିକେ।